ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ତିର୍ତ୍ତୋଲ ବାବା ବଳିଆଙ୍କର ଆଶ୍ରମ। ବାବା ବଳିଆଙ୍କର ଆଶ୍ରମରେ ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ଏଇ ଯେଉଁ ବଗିଚାଟି ତିଆରି କରାଯାଇଛି। ଆମର ଭାରତ ବର୍ଷରେ ଏମିତି ନାହିଁ ଯେଉଁଟାକି ଏ ବଗିଚାରେ ନାହିଁ। ଯେତେ ପ୍ରକାର ଅଛି ସବୁ ବୃକ୍ଷଲତା ସବୁ ଆଧିରେ ପରିପୂର୍ଣ୍ଣ ଭାବରେ ଅଛି। ଆଜି ଆମର ବଡ଼ ସୌଭାଗ୍ୟ, ଆମେ ଆସି ବାବାଙ୍କ ଆଶ୍ରମରେ ପହଞ୍ଚିଛୁ। କାରଣ ଆମର ଅନନ୍ତ ବାସୁଦେବ ମନ୍ଦିର, ଭଟ୍ଟମଠ, କଟକ, ଜାନୁଆରୀ 1 ତାରିଖରୁ ଗୋଟିଏ ଭାଗବତ କାର୍ଯ୍ୟକ୍ରମ ଆମର ଅଛି। ପ୍ରତ୍ୟେକ ବର୍ଷ ହେଉଛି, ଏ ବର୍ଷ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ଆମେ ବାବାଙ୍କୁ ଆସିଥିଲୁ ନିମନ୍ତ୍ରଣ କରିବା ପାଇଁ। ବାବାଙ୍କୁ ଆମେ ବହୁତ ଅନୁରୋଧ କରି କହିଛୁ। ବାବା କହିଛନ୍ତି ଯେ ସେ ତ ବାହାରକୁ ପଳାଇବେ, ଯଦି ତା ଭିତରେ ସୁବିଧା ହୁଏ ମୁଁ ନିଶ୍ଚୟ ଯାଇକରି 10 ମିନିଟ୍ ହଉ ପଛେ ଯାଇକରି ପହଞ୍ଚିବି। ଆମ ସହିତ ଆସିଥିଲେ ଆମର ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତା ଆଶିଷ ପଟ୍ଟନାୟକ ମହାରାଜ, ଯେହେତୁ ସିଏ ତାଙ୍କର ଗୁରୁ। ଆମେ ସକାଳୁ ଆସିକରି ପହଞ୍ଚିଛୁ ଆମର ତିର୍ତ୍ତୋଲ ଶିଶୁ ଅନନ୍ତ ମଠ ବାବା ବଳିଆଙ୍କ ଆଶ୍ରମରେ। ଆଉ ସ୍କୁଲ ପିଲାମାନେ ମଧ୍ୟ ଏ ଜାଗାରେ ଆସିକରି ବହୁତ ଆନନ୍ଦ ନିଅନ୍ତି, ମଜା ନିଅନ୍ତି। ବିଭିନ୍ନ ପ୍ରକାର ଗଛ, ଔଷଧୀୟ ଗଛଠୁ ଆରମ୍ଭ କରି ଯେତେ ପ୍ରକାର ଫଳମୂଳ ଗଛ ଆମ ଭାରତବର୍ଷ ଭିତରେ ସବୁ ଏଇ ବଗିଚାରେ ପରିପୂର୍ଣ୍ଣ ଅଛି। ଆପଣମାନେ ମଧ୍ୟ ଏ ସୁଯୋଗ ନିଅନ୍ତୁ, ଥରେ ଆପଣ ଆସନ୍ତୁ, ବାବାଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଆମେ ବାବାଙ୍କର ଆଶୀର୍ବାଦ ନେଲୁ। ଆମେ କଟକରୁ ଯେହେତୁ ଆସିଥିଲୁ, ବାବା ବହୁତ ଖୁସି ହେଲେ ଦେଖିକିରି ଯେ ଯାହା ହଉ ବାବା ଅନନ୍ତ ବାସୁଦେବଙ୍କୁ ବହୁତ ମାନନ୍ତି ଆଉ ପୂଜା ମଧ୍ୟ କରନ୍ତି। ସେ ମଧ୍ୟ କହିଲେ, ମୁଁ ତ ଯିବି ନିଶ୍ଚିନ୍ତ, କଥା ଦେଉଛି, କିନ୍ତୁ ବିଶେଷ କିଛି ମୁଁ କହିପାରିବିନି। ଆଉ ପ୍ରଭୁ ଅନନ୍ତ ବାସୁଦେବଙ୍କ ବିଷୟରେ ଦ୍ୱିପଦ କହି ମୁଁ ପୁଣି ଫେରିଆସିବି। ତ ଯାହା ହଉ ଯେ ଆମର ମହାରାଜ ଟିକେ ଆଶ୍ରମରେ 15 ମିନିଟ୍ ସମୟ ନେଲେ, ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ବଗିଚା ବୁଲିବା ପାଇଁ। ବଗିଚା ବୁଲିକିରି ଟିକେ ଗୋଟେ ଛୋଟିଆ ଭିଡ଼ିଓଟି କରିନେଉଛି। ଆପଣମାନେ ମଧ୍ୟ ଏହାର ସୁଯୋଗ ନିଅନ୍ତୁ। ଦେଖନ୍ତୁ, ବାବାଙ୍କର ଆଶ୍ରମ କେତେ ସୁନ୍ଦର ଭାବରେ ସଜା ହେଇଛି। ଆମର ଆଦେହରେ ହଂସ ଅଛି, ପୋଖରୀ ଅଛି, ମାଛ ସବୁ ଅଛନ୍ତି। ଆଉ ଏଠି ଦେଖନ୍ତୁ, କାଳିଆ ଦଳନ ଏଠି କରାଯାଇଛି। ଏଠି ଗୋଟିଏ ଏଠି ପାଣି କୁଣ୍ଡଟି ତିଆରି କରାଯାଇଛି। ମତ୍ସ୍ୟକନ୍ୟା ଅଛି ଆଉ ମୁନି ଋଷିମାନେ ମଧ୍ୟ ଏଠି ଅଛନ୍ତି। ଗାଈ ଅଛନ୍ତି, ଆପଣମାନେ ଦେଖୁଥିବେ। ସବୁ ସିମେଣ୍ଟରେ ତିଆରି କରାଯାଇଛି। ହରିଣ ମଧ୍ୟ ଅଛନ୍ତି। ସ୍ୱତନ୍ତ୍ର ଗୋଟେ ମିନି ପାର୍କ। ଆଉ ଆର ପଛପଟରେ ଆପଣ ଦେଖିବାକୁ ପାଇବେ ଫଳମୂଳ, ଔଷଧୀୟ ବୃକ୍ଷ, ବିଭିନ୍ନ ପ୍ରକାର ଗଛ ବୃକ୍ଷ ମଧ୍ୟ ଅଛି। ଆପଣ ଯାହା ଖୋଜିବେ ଏଠି ପାଇବେ। ସବୁ ପ୍ରକାର ଭେରାଇଟିର ଗଛ ମଧ୍ୟ ପାଇବେ। ଯାହା ମୁଁ ଗୋଟିଏ ଗଛ ପ୍ରିୟ ଲୋକ, ମୋତେ ବହୁତ ଆନନ୍ଦ ଲାଗିଲା ଏ ବଗିଚା ପରିବେଶ ଦେଖି। ବର୍ତ୍ତମାନ ଏଇନାକା ଆମର ସିଜନାଲ୍ ପ୍ଲାଣ୍ଟ ସବୁ ଲାଗିଛି। ଇନକା ଲାଗିଛି, ଆଷ୍ଟର ଲାଗିଛି, ଡାଲିଆ ଲାଗିଛି, ସାଲଭିଆ ଲାଗିଛି, ଇମ୍ପେସେନ୍ସ ଲାଗିଛି, ଜିନିଆ ମଧ୍ୟ ଲାଗିଛି, ପରମାନେଣ୍ଟ ଫୁଲ ମଧ୍ୟ ଅଛି। ଏଠି ଗୋଟିଏ ଗଛ, ଲଟା ଗଛଟି ଏଠି ଆପଣ ଦେଖିପାରୁଥିବେ। ଏ ବହୁତ ସୁନ୍ଦର ଲଟା ଗଛଟି। ଏଟା ଗୋଟେ ଅରେଞ୍ଜ କଲର୍ର ଫୁଲ ବାହାରେ। ବିଗ୍ନୋସିଆ ଭିନସ୍ ଏ ଗଛ ନା। ଆଉ ବହୁତ ପ୍ରକାର ଗଛ ଅଛି। ଆପଣ ଆମକୁ ତ ଟିକେ ସମୟ ସର୍ଟକଟ୍, ଆମେ ସମ୍ପୂର୍ଣ୍ଣ ଭାବରେ ବୁଲେଇକିରି ଆପଣଙ୍କୁ ଦେଖାଇ ପାରୁନାହିଁ। ପୁଣି ଯଦି କେବେ ସୁଯୋଗ ମିଳେ, ଆମେ ପୁଣି ଆସିବୁ ଏଇ ଆଶ୍ରମକୁ। ଏଇ ଆଶ୍ରମରେ ଆମେ ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ବାବାଙ୍କର ଏଠି ଚାଲୁ ରୁହେ, ସେ ବାବଦରେ ମଧ୍ୟ ଆପଣମାନଙ୍କୁ ଦର୍ଶନ କରାଇବୁ। ବାବାଙ୍କର ମଧ୍ୟ ଆମେ ଦର୍ଶନ କରିବୁ, କାରଣ ଆଜି ସକାଳୁ ବହୁତ ଲୋକ ଆସିଛନ୍ତି। ବାବାଙ୍କର ମଧ୍ୟ କିଛି ଆମେ ବାଇଟ୍ସ ନେଇପାରିଲୁନି କି ଭିଡ଼ିଓ ବି କରିପାରିଲୁନି, ଫଟୋ ମଧ୍ୟ ବି ନେଇପାରିଲୁନି, ସେଥିପାଇଁ ଆମେ ଦୁଃଖିତ। ଯାହା ହଉ, ଯେତିକି ସମୟ ମିଳିଲା, ଯେତିକି ସୁଯୋଗ ମିଳିଲା, ସେତିକି ଛୋଟିଆ ପାର୍କଟିକି ମୁଁ ଗୋଟିଏ ଛୋଟିଆ ଭିଡ଼ିଓଟି କରିନେଲି। ଆପଣ ଦେଖନ୍ତୁ, ସବୁ ମାଆମାନେ ମଧ୍ୟ ଆସିଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ନେଇକରି ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଫୁଲ, ଏସବୁ ଫୁଲ ସବୁ ଫୁଟି ସାରିଲାଣି। ଦେଖନ୍ତୁ, ଏଇଟା ଆପଣ ଦେଖିବେ, ସିମେଣ୍ଟର ମୟୂର ତିଆରି କରାଯାଇଛି। ଆଉ ଗୋଟେ କୁନି ବାଛୁରୀଟି ସେଠି ବସାଯାଇଛି। ଦେଖନ୍ତୁ, ବହୁତ ଅତି ସୁନ୍ଦର। ଆଉ ସେଠି ଦେଖନ୍ତୁ, ବିରାଟ ବଡ଼ ଗୋଟେ କଳସ ତିଆରି କରାଯାଇଛି, ଆପଣ ଦେଖିପାରୁଥିବେ। ଆଉ ସେ ଯେଉଁ ଧଳା ବିଲ୍ଡିଂଟା ଆପଣ ଦେଖୁଛନ୍ତି, ସେଇଠି ବାବାଙ୍କର ରହିବା ସ୍ଥାନ। ଆମେ ଯାଇଥିଲୁ, ବାବାଙ୍କ ଦର୍ଶନ କରିକି ମଧ୍ୟ ଆସିଲୁ। ବହୁତ ଆନନ୍ଦ ଲାଗିଲା ଆଜି ଜଣେ ସାଧୁ ଦର୍ଶନ କରି। ବାବା ମଧ୍ୟ ଆଶୀର୍ବାଦ ଆମକୁ ଦେଲେ, ଆମର ବଡ଼ ସୌଭାଗ୍ୟ। ଆଉ ଆପଣମାନେ ମଧ୍ୟ ଏମିତି ଆସନ୍ତୁ, ବାବାଙ୍କର ଦର୍ଶନ ଟିକେ କରିକିରି ଯାଆନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ। ଆପଣମାନଙ୍କୁ ଆମେ ଏ ଭିଡ଼ିଓ ପହଞ୍ଚାଉଛୁ ଆପଣମାନଙ୍କ ପାଖରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଆସନ୍ତୁ, ବାବାଙ୍କର ଏ ଦର୍ଶନ କରିକିରି ଦିବ୍ୟ ଦର୍ଶନ କରି ଯାଆନ୍ତୁ। ଆଉ ଆମର 1 ତାରିଖରେ ଯେଉଁ ଥିଲା ଅଛି ଆମର ଭାଗବତ ସପ୍ତାହ, କଟକ ଅନନ୍ତ ବାସୁଦେବ ମନ୍ଦିର ଭଟ୍ଟମଠ, ବାବା ସେଠି ଯାଇକରି ପହଞ୍ଚିବେ, ଆପଣମାନଙ୍କୁ ମଧ୍ୟ ଦର୍ଶନ ଦେବେ। ସେ ଆପଣମାନଙ୍କ ଦର୍ଶନ ପାଇଁ ଆମେ ଅନୁରୋଧ କରିକିରି ଯାଉଛୁ। ଆଉ ବାବା ଆମ କଥା ଦେଇଛନ୍ତି, ନିଶ୍ଚୟ ଯାଇକରି ପହଞ୍ଚିବେ। ଜୟ ଜଗନ୍ନାଥ।